ମା, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ ଦେବେ।
ମୁଁ ଶିଉଳି ମହାବୀର।
ନାଁଟି ମା?
ସୁଷମା ବେହେରା।
ମା, କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ତ ବହୁତ ରହିଛି। ଯୋଡ଼ି ଅନୁଭୂତି କହିବି ଛୁଆ ଦିଙ୍କ କଥା।
ଆଗକୁ ଆସ।
ଯାଇକିରି ନାତିଟିଏ ଜନ୍ମ ହେଲା ଯେ ବହୁ କଷ୍ଟ ହେଇକିରି 7 ମାସରେ ଜନ୍ମ ହେଲା। 7 ମାସରେ ଜନ୍ମ ହେଲା, ଆୟୁଷ ଭିତରେ ରହିଲା। ବହୁ କଷ୍ଟ ଭୋଗିକିରି ତାକୁ ଯାହା ହଉ ତାକୁ ମଣିଷ କରିଦେଲେ। 2 ବର୍ଷ 1.5 ବର୍ଷ ହେଲାଣି। ଆଉ ଗୋଟେ ନାତୁଣୀଟିଏ, ପୁଅର ଝିଅଟିଏ ହେଇଛି ଯେ ତାକୁ ଜଗନ୍ନାଥ ଖାଲି ଟିକେ ଆଶୀର୍ବାଦ ଦେଇଥାନ୍ତୁ, ସେ କେମିତି ତା ଶରୀର ଟିକେ ଆରୋଗ୍ୟ ହେଇଯାଉ। ଆଉ କିଛି କଥା ନାହିଁ। ଜଗନ୍ନାଥ ସେଇମାନଙ୍କୁ ଟିକେ ସପରିବାରଙ୍କୁ ଟିକେ ଚାହିଁଥାନ୍ତୁ।
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପରିବାରର କାମନା କରୁଛନ୍ତି। ଆସିଛନ୍ତି ଭକ୍ତ ଭଗବାନଙ୍କ ଦର୍ଶନ, ମହାପ୍ରଭୁଙ୍କର ଚିନ୍ତନ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ଖୋଲି ଦେଇ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ ପ୍ରିୟ ଦର୍ଶକ ବନ୍ଧୁ।